ସୋର କୋର୍ଟ ମାଲଖାନାରୁ ଚୋରି ଘଟଣା, 5 ଗିରଫ ଓ କୋର୍ଟ ଚାଲାଣ। ସୋର ମାଲଖାନାରୁ ଚୋରି ଘଟଣାରେ 5 ଜଣ ସୋର ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି। ଘଟଣା ମୁତାବକ, ଗତ 2 ତାରିଖ ବିଳମ୍ବିତ ରାତିରେ ସୋର କୋର୍ଟ ମାଲଖାନାରୁ ଚୋରି ଘଟଣାରେ ସୋର ପୋଲିସ ଓ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ସୋର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 2 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କୋର୍ଟ ମଧ୍ୟରେ ପଶି କୋର୍ଟ ପରିସରରେ ଲାଗିଥିବା 12ଟି ସିସି କ୍ୟାମେରାକୁ ଭାଙ୍ଗି ମାଲଖାନାରୁ ସୁନା, ରୂପା ଅଳଙ୍କାର, ବନ୍ଧୁକ, ବ୍ରାଉନସୁଗାର ଚୋରି କରି ନେଇଯାଇଥିଲେ। ସକାଳେ ଏ ବାବଦରେ ଜଣାପଡ଼ିବା ପରେ ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସମେତ କୋର୍ଟରେ ପହଞ୍ଚି ତଦନ୍ତ କରି ଫେରିଥିଲେ। ଏ ବାବଦରେ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ 901/25ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ପୋଲିସ ନୀଳଗିରି ଥାନା କାହାଳିଆ ଗ୍ରାମର ଭବାନୀ ଶଙ୍କର ମହଲ 28 ବର୍ଷ, ହରପ୍ରିୟା ମହଲ 29 ବର୍ଷ, ସୋର ଥାନା ରୁଷୋ ଗ୍ରାମର ଗହଣା ବ୍ୟବସାୟୀ କମଳାକାନ୍ତ ରଣା 57 ବର୍ଷ, ବାଗୁଡ଼ି ଗ୍ରାମର ନିରଞ୍ଜନ ରଣା 57 ବର୍ଷ, ତୁଡ଼ିଗଡ଼ିଆ ଗ୍ରାମର ଦାମୋଦର ବେଜ 59 ବର୍ଷଙ୍କୁ ଗିରଫ କରିଥିଲେ। ପଚରାଉଚରା ପରେ ପୋଲିସ ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ଏକ ପିସ୍ତଲ ଏବଂ 25 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଏକ ମୋଟର ସାଇକେଲ, ନଗଦ 18,000 ଟଙ୍କା ପୋଲିସ ଜବତ କରିଛି। ସନ୍ଧ୍ୟାରେ ସୋର ମେଡିକାଲରେ ସମସ୍ତଙ୍କର ଡାକ୍ତରୀ ମାଇନା ପରେ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର ଏବଂ ଏସ୍ଆଇ ସାଧୁ ସିଂ ଗାଗରାଇ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ସାମ୍ବାଦିକ
ଗତ 2/3/11/2025 ରାତି ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନ୍ରେ ଆମେ ଆଜି 5 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ 5 ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କୁ 5 ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, କେମିତି କ'ଣ ଧଇଲେ ସାର୍? କୋଉଠି ତାଙ୍କୁ ଧଇଲେ?
ସେମାନେ
ଚୋରି ହେଇଥିଲା, କ'ଣ କ'ଣ ସାର୍ ରିକଭରି ତାଙ୍କର ହେଇଛି?
ଆମର ଯାହା ଯାହା ଚୋରି ହେଇଥିଲା, ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ, ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପ୍ରି ପ୍ଲାନ୍ ହେଇଥିଲା ନା ସେମିତି କ'ଣ ହଠାତ୍ ନା କେମିତି କ'ଣ ସେ
ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯାହା ତାଙ୍କର ପ୍ଲାନିଂ ଥିଲା ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ।
କ'ଣ କ'ଣ ସାର୍ ଆପଣ ପାଇଛନ୍ତି ସାର୍, କ'ଣ କ'ଣ?
ଆମେ ପାଇଛୁ, ଗୋଟେ ପିସ୍ତଲ ପାଇଛୁ, ଗୁଳି ପାଇଛୁ ଆଉ ସୁନା ଅଳଙ୍କାର, ଟଙ୍କା 18,000 କ୍ୟାସ୍ ମିଳିଛି, ସେ ଯେଉଁ ବିକ୍ରି କରିକି ରଖିଥିଲେ ଟଙ୍କା। ଆଉ ତା ଦେହରେ ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ଅଛି।
କେତେଟା ଗୁଳି ସାର୍ ଅଛି, ଜୀବନ୍ତ ଗୁଳି କେତେ?
25 ରାଉଣ୍ଡସ୍ ଅଛି ଟୋଟାଲ।
ଯଦି ମହିଳା ଜଣେ ଅଛନ୍ତି, ସେ ମହିଳା କ'ଣ ସହଯୋଗ କରିଥିଲେ ନା ନିଜେ ଯାଇଥିଲେ ସେଠି?
ସହଯୋଗ କରିଥିଲେ।
ସାର୍, ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ଅଛନ୍ତି କି ବା?
ନାଇଁ, ସେମିତି ଇନଭେଷ୍ଟିଗେସନରେ କେହି ନାହାନ୍ତି।
କୋର୍ଟର କର୍ମଚାରୀ କେହି?
ନାଇଁ, ନାହାନ୍ତି।
ସାର୍, ଦେଖନ୍ତୁ, ଆମେ ଯେତେବେଳେ ଆମର ଯେତେବେଳେ ଯୋଉ କୋର୍ଟରେ ନାଇଟ୍ ୱାଚମ୍ୟାନ୍ ଥିଲେ, ତାଙ୍କୁ ସାର୍ ତଦନ୍ତ ପରିସରଭୁକ୍ତ କରାଯାଇଛି ନା ସାର୍ କରାଯାଇଛି?
ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନରେ ଯାହା ଯାହା ଆସିବ ଫର୍ଦର, ଆମେ ସେଟା ଦେଖୁଛୁ।
ଏ ସାର୍ କ'ଣ ପ୍ରଫେସନାଲି ଯେଉଁମାନେ ନା ନୂଆ କିଛି?
ନାଇଁ, ପ୍ରଫେସନାଲ ଚୋର ଅଛନ୍ତି।
କେତେ ଜଣ ସାର୍?
ପ୍ରଫେସନାଲ ମାନେ ସେମାନଙ୍କ ନାଁରେ ଆଗରୁ କେସ୍ ଅଛି। ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ନାଁରେ କ'ଣ କ'ଣ କେସ୍ ଅଛି, ଆମେ ବାହାର କରୁଛୁ ସବୁ।
ସ୍ଥାନୀୟ ଅଛନ୍ତି ନା ସମସ୍ତେ ଆଉଟ୍ ଅଫ୍?
ସବୁ ବାଲେଶ୍ୱର ଜିଲ୍ଲାର।
ସାର୍, ମହିଳାଙ୍କ ସମ୍ପୃକ୍ତି କ'ଣ ଅଛି?
ମହିଳା ତାଙ୍କର ପ୍ଲାନିଂରେ ତାଙ୍କ ସାଙ୍ଗରେ ମିଶିକି ଥିଲେ।
କେତେ ସାର୍ ଅଭିଯୁକ୍ତ କେତେ ଜଣ ଭିତରେ କେତେ ଜଣ ଗହଣା ଦୋକାନ?
ଏବେ ସୁଦ୍ଧା ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ। ଆଉ ଅଧିକା ବଢ଼ିପାରନ୍ତି, ଆହୁରି ଅଧିକା ବି ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧରାଯିବ।
ଦୋକାନୀ କେତେ ଜଣ ଆଉ?
ଯେଉଁମାନେ ଜିନିଷ କିଣିଥିଲେ, ସେ ଜିନିଷ ଯେଉଁମାନେ କିଣିଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି।
ସେଥିରେ ସୋରର କିଏ ସମ୍ପୃକ୍ତ ଅଛନ୍ତି କି?
ବାଲେଶ୍ୱର ଜିଲ୍ଲାର ଅଛନ୍ତି, ଯେ କ୍ରିମିନାଲ ମାନେ ଅଛନ୍ତି ଇନଭଲ୍ଭ।
ସୋର, ନୀଳଗିରି ପାଖାପାଖି ଏରିଆର ବି ଅଛନ୍ତି।
Okay, thank you.
Thank you.
Balasore ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।